ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ଦେଖିପାରୁଥିବେ କେତେ ସାରା ଆମ୍ବ ଆସିଛି ଆମ ଘରକୁ। ବହୁତ ହି ଟେଷ୍ଟି ଆମ୍ବ, ବହୁତ ହି ମାନେ ବଢ଼ିଆ ଆମ୍ବ, ଗଛ ପାଚିଲା ଆମ୍ବ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ନମସ୍କାର ସାଙ୍ଗମାନେ, ମୁଁ ଋଷିକୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ବ୍ଲଗ୍ ବହୁତ ହି ବଢ଼ିଆ, ଇଣ୍ଟରେଷ୍ଟିଂ ବ୍ଲଗ୍, ବହୁତ ବଢ଼ିଆ ରହିଛି। ଆପଣମାନେ ଦେଖିକି ନିହାତି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିଦେଉଛି। ଏଠି ସାଙ୍ଗମାନେ ମୋ ନଣଦ, ଦୁଇ ନଣଦ ଆସିଛନ୍ତି ଆଉ ଭାଣେଜୀ ବି ଆସିଛନ୍ତି, କାହିଁକିନା ଆଜି ଆମ ଗାଁରେ ଯାତ୍ରା ଫାଷ୍ଟ। ତ ଏଇଟା ହେଉଛି ସାବିତ୍ରୀ ପୂର୍ବ ଦିନର ଭିଡ଼ିଓ, ଯେଉଁଟାକି ମୁଁ ସୁଟ୍ କରିଥିଲି ଆଉ ଅପଲୋଡ଼ କରିନଥିଲି। ତ ଚାଲନ୍ତୁ, ଆପଣମାନଙ୍କୁ କହିଦେଉଛି। ତ ଏଇଠି ସାଙ୍ଗମାନେ ଆମେ ଖାଇ ପିଇକି ସମସ୍ତେ ବାହାରିଗଲୁ, ଭଣଜା, ଭାଣିଜୀ ଆଉ ନାନାମାନେ।
ହଉ, ଚାଲ ଚାଲ, ଆମେ ଯିବା, ବସିକି ଯିବା।
ବସ ବାବା ମାମୁନା ଭିଡ଼ିଓ କରିଦେଇ ଛାଡ଼ିଦେଲେ ତ ଗଲା ହେଇଗଲା। ସିଏ ଆମର
ନାନା, ତମେ କ'ଣ ନେଇଯାଉଛ? ବିଞ୍ଚଣା?
ଆଉ ଗରମ
ୟେସ୍ କୁହ, ୟେସ୍ କୁହ। ଗାଁରେ ଯେହେତୁ ସାଙ୍ଗମାନେ ବର୍ଷକୁ ଥରେ ଯାତ୍ରା ହୁଏ ଚନ୍ଦନ ଯାତ୍ରା ଟାଇମ୍ରେ, ଆଉ ବହୁତ ହି ବଢ଼ିଆ ମଜାମସ୍ତି ବହୁତ ବଢ଼ିଆ ହୁଏ। ଆଉ ଗାଁ ସାରା ଝିଅ ବୋହୂ ସମସ୍ତଙ୍କ ଘରେ କୁଣିଆ ପୁରା ଭର୍ତ୍ତି ହେଇକି ଥାଆନ୍ତି, ସମସ୍ତେ ଆସିଥାନ୍ତି, ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ କେଡ଼େ ଛୋଟିଆ ଛୁଆଟେ, ସିଏ ବି ଯାଉଛି ଯାତ୍ରା ଦେଖିବା ପାଇଁକି। ତ ମାନେ ଭାବି ପାରୁଥିବେ କେତେ ମାନେ ସମସ୍ତେ ଯାତ୍ରା ସମସ୍ତଙ୍କୁ ବହୁତ ହି ପସନ୍ଦ ଲାଗେ। ତ ଏଇଠି ଗାଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖିଦେଉଛି କ'ଣ ସବୁ ଖେଳନା ଜିନିଷ ପଡ଼ିଛି। ଆଉ ଗାଁରେ ଯାତ୍ରା ମାନେ ସବୁ ଏଇ ତ ଜିନିଷ ଗୁଡ଼ାକ ସବୁ ପଡ଼େ, ବହୁତ ବଢ଼ିଆ ଲାଗେ। ଆଉ ଯାତ୍ରାରେ ଏସବୁ ଜିନିଷ ନଥିଲେ ବିଲକୁଲ ବି ଭଲ ଲାଗେନି। ତ ବହୁତ ହି ବଢ଼ିଆ ସବୁ ଜିନିଷ ପଡ଼ିଛି। ଆଉ ମୋ ପୁଅ ତ ସନ୍ଧ୍ୟାବେଳୁ ବୁଲାବୁଲି କରିକି ସେ ତାର ଯାହା ଦରକାର ସବୁ କିଣାକିଣି କରିଦେଇଥିଲା। ତା ଭାଇମାନଙ୍କ ସାଥିରେ ପୁରା ବୁଲୁଛି ସେ। ତ ଚାଲନ୍ତୁ, ଏଇଠି ଆରମ୍ଭ ହେଇଗଲାଣି, ଆପଣମାନଙ୍କୁ ଟିକେ ଦେଖେଇ ସାରିବି, ତାପରେ କହିବି ତ କେମିତି କ'ଣ ସବୁ ପଡ଼ିଛି। ତ ସବୁ ଖାଇବା ଜିନିଷଠୁ ଆରମ୍ଭ କରି ସବୁ ଜିନିଷ ପଡ଼ିଥିଲା ଯାତ୍ରାରେ। ଆଉ ବୋରିଂ ବି ହେବାକୁ ପଡ଼ିବନି, ସବୁ କିଛି ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥିଲା। ଆଉ ଏଠି ଆମ
सियावर रामचंद्र की, सियावर रामचंद्र की, सियावर रामचंद्र की जय। श्री राम। କେବେ ହସେ, କେବେ ଖେଳେ, କେବେ
ତ ଗାଁରେ ଯାତ୍ରା ହେବ ସାଙ୍ଗମାନେ, ସେଥିଲାଗି କ'ଣ କରିଥିଲେ ନା ଆମ ନଣଦୀ ସେ କ'ଣ କରିଥିଲେ ନା ପାଲ ପକାଇ ଦେଇଥିଲେ, ଯେଉଁଟାକି ଆମେ ଆମ ଫ୍ୟାମିଲି ସମସ୍ତେ ବସିକି ଦେଖିବୁ। ତ ସେଥିଲାଗି ଗାଁ ମାନଙ୍କରେ ଏମିତି ହୁଏ, ବହୁତ ଭଲ ଲାଗେ। ସମସ୍ତେ ସକାଳୁ ପାଲ ପକାଇକି ମାନେ ସିଟ୍ କଭର୍ କରିକି ରଖିଦେବେ। ତ ବସିକି କିଛି ସମୟ ଦେଖିବା ପରେ, ମେଲୋଡ଼ି ସରିବା ପରେ ମୁଁ ଟିକେ ପଳେଇ ଆସିଥିଲି ବାହାରକୁ। ଭାବିଲି ଟିକେ କ'ଣ ଖାଇଦେଇକି ଯିବି, କିନ୍ତୁ ଟାଇମ୍ ହେଇଯାଇଥିଲା ଯେହେତୁ 12ଟା ପରେ, ତ ସେଥିଲାଗି କିଛି ବି ଖାଇହେବନି। ସେହେତୁ ସାବିତ୍ରୀ ତା ପରଦିନ, ତ ସେଥିଲାଗି କିଛି ଖାଇନଥିଲୁ। ଆଉ ପିଲାମାନଙ୍କୁ କେବଳ ଖୁଆଇ ଦେଇକିନା ମୁଁ ସିଧା ଘରକୁ ପଳେଇ ଆସିଥିଲି, କାହିଁକିନା ଏତେ ରାତି ପର୍ଯ୍ୟନ୍ତ ମୁଁ ଦେଖିପାରିବିନି। ପୂର୍ବଦିନ ତ, ସରି, ପରଦିନ ତ ଯେହେତୁ ଆମର ସାବିତ୍ରୀ ବ୍ରତ, ବହୁତ ସାରା କାମ ଥାଏ ଆଉ ଆମକୁ ଯେହେତୁ ବ୍ରତ ରଖିବାକୁ ପଡ଼ିଥାଏ, ତ ସେଥିଲାଗି ମୁଁ କ'ଣ କଲି ନା ଆଉ ବେଶୀ ସମୟ ନ ଦେଖିକି କେବଳ ଟିକେ ମେଲୋଡ଼ି ଦେଖିକି ପଳେଇ ଆସିଥିଲି। ତ ଏମିତି ସେଦିନ ଆମର କଟିଯାଇଥିଲା। ତ ରାତି ପାଇଁ ସକାଳ ହେଲା। ତ ଆଜି ହେଉଛି ସାଙ୍ଗମାନେ ସାବିତ୍ରୀ, ଆଉ ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖିପାରୁଥିବେ, ମୁଁ ଏଇଠି ଘର କାମ ସବୁ କମ୍ପ୍ଲିଟ୍ କରିସାରିକି ଏଠି ମୁଁ ଟିକେ ରେଡ଼ି ହେଇକି, ସରି, ରେଡ଼ି ହେଇକି ବାହାରିଗଲି। ଯେହେତୁ ଏ ବର୍ଷ ଆମର ମନ୍ଦିରରେ ପୂଜା ହେବନି, ତ ସେଥିଲାଗି ମୁଁ ଘରେ ପୂଜା କରିବି। ଯାହା ମୋ ପାଖରେ ଥିଲା ଆଉ ଯେମିତି ସବୁ ଥିଲା, ମୁଁ ବହୁତ ବଢ଼ିଆ ସେ ପୂଜା କରିଥିଲି। ବହୁତ ହି ବଢ଼ିଆ ଲାଗିଲା ମୋତେ। ଘରେ ମୁଁ ବହୁତ ବଢ଼ିଆ ସେ ପୂଜା କରେ, ମୋତେ ବହୁତ ଭଲ ଲାଗେ। ତ ଏଠି ମୋ ପାଖରେ ପୂଜା ଶଙ୍ଖା ସିନ୍ଦୁର ଥିଲା, ମୁଁ କିଛି ବି ପୂଜା ବି କରିନଥିଲି। ଗୋଟେ ବର୍ଷ ଆମର କିଛି ବି ପୂଜା ହେବନି, ତ ସେଥିଲାଗି ନର୍ମାଲ୍ ଘରେ ଯେମିତି ପୂଜା କରାଯାଏ ସେମିତି ପୂଜା କରିଥିଲି। ଆଉ ଏଠି ମୋ ପାଖରେ ଥିଲା ପୂଜା ଶଙ୍ଖା ସିନ୍ଦୁର, ତ ସେଇ ଜିନିଷ ହିଁ ମୁଁ ପିନ୍ଧିବି। ତ ଏଠି ହଜବେଣ୍ଡ କ'ଣ କରିଥିଲେ ନା, ଯାତ୍ରାରୁ ମୋ ପାଇଁକି ଚୁଡ଼ି ଆଣିଥିଲେ। ତ ଯେହେତୁ ସାବିତ୍ରୀ ଥିଲା, ସେଥିଲାଗି ସେ ଚୁଡ଼ି ଆଣିଥିଲେ। ବହୁତ ହି ସୁନ୍ଦର ଲାଗୁଥିଲା। ଜଷ୍ଟ ଟିକେ ବଡ଼ ଥିଲା, କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ଜାଣିଥିବେ, ସାବିତ୍ରୀରେ ବେଶୀ ଦାମିକିଆ ଜିନିଷ ନହେଲେ ଏମିତି ଟିକେ ପାଣି ଚୁଡ଼ି ହେଇଗଲେ ଆମ ନାରୀମାନଙ୍କୁ ବହୁତ ମାନେ ବହୁତ ଖୁସି ଲାଗେ। ତ ମୋତେ ବି ବହୁତ ଖୁସି ଲାଗିଥିଲା। ଆଉ
ପିନ୍ଧିବିନି କେମିତି କହିଲେ ସାଙ୍ଗମାନେ?
ତ ଚାଲନ୍ତୁ, ଆଜି ମୁଁ ମୋର ମେକଅପ୍ ଟିକେ ଦେଖେଇଦେବି ଆପଣମାନଙ୍କୁ। ବହୁତ ସିମ୍ପଲ୍ରେ ମୁଁ ମେକଅପ୍ କରେ, ବେଶୀ ବି ମୁଁ ମେକଅପ୍ କରେନି। ଯେହେତୁ ମୁଁ କାଲି, ସରି, କାଲି ଟିକେ ଫିଟିକିରି ମୁହଁରେ ଘଷିଥିଲି, ତ ମୋ ମୁହଁଟା ବହୁତ ହି ସଫ୍ଟ ଲାଗୁଥିଲା। ତ ସେଥିଲାଗି ବେଶୀ ମେକଅପ୍ କରିବାକୁ ମୋତେ ବିଲକୁଲ ବି ଭଲ ଲାଗେନି ଆଉ ଭଲ ଲାଗିଲାନି ବି କୌଣସି ମେକଅପ୍ ସେମିତି ନେବା ପାଇଁକି। ଜଷ୍ଟ ଟିକେ ମାନେ ଯେହେତୁ ଆଜି ସାବିତ୍ରୀ, ତ ସେଥିଲାଗି ଟିକେ ମୁଁ ମାନେ ମୁହଁରେ ମେକଅପ୍ କରିଥିଲି। ତ ଏଇଠି ମେକଅପ୍ ଲଗାଇଲା ଭିତରେ ଆମର ହଜବେଣ୍ଡ ନେଇ ଆସିଥିଲେ ଗୋଟେ ଛୋଟ ଫ୍ୟାନ୍ଟେ, ଯେଉଁଟାକି ବହୁତ ହି ବଢ଼ିଆ କାମ ଦେଲା ମୋତେ। ଯେହେତୁ ଏତେ ଜୋରେ ଖରା ହେଉଛି ଆଉ ବହୁତ ମାନେ ଗରମ ବି ଲାଗୁଛି, ତ ସେଥିଲାଗି ମୁଁ କ'ଣ କରିଥିଲି ନା, ଏ ଛୋଟ ଫ୍ୟାନ୍ ଧରିକି ଟିକେ ଟିକେ ଆଉ ମାନେ ମେକଅପ୍ ଲଗାଇବା ଟାଇମ୍ରେ ମୁଁ ଟିକେ ପବନ ଦେଉଥିଲି, ତ ବହୁତ ବଢ଼ିଆ ଲାଗିଲା। ତ ଫାଷ୍ଟ କ'ଣ କରିଥିଲି ନା, ଗୋଲାପ ଜଳ ଲଗେଇଥିଲି। ତାପରେ ମୁଁ ଏଠି ଗୋଲାପ ଜଳ ମାରି ସାରିବା ପରେ ଫେସ୍ରେ, ତ ଏବେ ଟିକେ ଗ୍ଲିସରିନ୍ ମାରି ଦେଇଥିଲି। ତ ଯେହେତୁ ଖରା ଥିଲା, ମୋତେ ଗ୍ଲିସରିନ୍ ବହୁତ ବଢ଼ିଆ ଲାଗେ ମାରିବା ପାଇଁକି ମୁହଁରେ, ତ ସେଥିଲାଗି ତାକୁ ଟିକେ ଲଗେଇ ସାରିବା ପରେ ଏଠି କ୍ରିମ୍ ଲଗେଇ ଦେଇଥିଲି, ପଣ୍ଡ୍ସର ବିବି କ୍ରିମ୍। ବହୁତ ହି ମାନେ ଫିନିସିଂ ମାନେ ଲୁକ୍ ଦିଏ, ବହୁତ ବଢ଼ିଆ ଲାଗେ, ସଫ୍ଟ ଲାଗେ। ଗ୍ଲିସରିନ୍ ଲଗେଇ ସାରିବା ପରେ ତାପରେ ଯେତେବେଳେ ଆପଣମାନେ ଫାଉଣ୍ଡେସନ୍ କିମ୍ବା କୌଣସି କ୍ରିମ୍ ଲଗେଇବେ, ବହୁତ ବଢ଼ିଆ ଲାଗିବ ମୁହଁ। ତ ମୋତେ ବି ବହୁତ ବଢ଼ିଆ ଲାଗେ, ହାଲକା ଲାଗେ, ତ ସେଥିଲାଗି ମୁଁ ଗ୍ଲିସରିନ୍ ଲଗାଏ ପ୍ରାୟ। ତ ଯେତେବେଳେ ଯୁଆଡ଼େ ଯାଏ, ଯେତେବେଳେ ମୋତେ ମେକଅପ୍ ଦରକାର ହୁଏ, ମୁଁ ସେତେବେଳେ ଲଗାଏ। ନହେଲେ ଘରେ ଥିଲାବେଳେ ମୁଁ କେବେ ବି ମେକଅପ୍ ନିଏନି, କୌଣସି କ୍ରିମ୍ ନୁହଁ, ପାଉଡ଼ର ନୁହଁ, କିଛି ବି ଲଗାଏନି। ତ ତାପରେ ମୁଁ ଟିକେ ଲାକ୍ମିର କମ୍ପାକ୍ଟ ଲଗେଇଦେଲି, ଯେଉଁଟାକି ବହୁତ ହି ମାନେ ହାଲକା ଟିକେ ମାରିଦେଇଛି ମୁହଁରେ। ତ ତାପରେ ବେଶୀ କିଛି ଲଗେଇ ନଥିଲି, ସିନ୍ଦୁର ଟିକେ ଲଗେଇ ଦେଇଥିଲି। ଆଉ ଲିପଷ୍ଟିକ୍ ତ ବିଲକୁଲ ଲଗେଇଲିନି, କାହିଁକିନା ମୁଁ କୌଣସି କାଷ୍ଟା ଓଷାରେ ଲିପଷ୍ଟିକ୍ ଲଗାଏନି। ଯେହେତୁ କିଛି ବି ଖାଇବା କଥା ନୁହେଁ ନା, ତ ସେଥିଲାଗି ଲିପଷ୍ଟିକ୍ ଲଗାଇଲା ଭିତରେ ଯଦି କେତେବେଳେ ପାଟିକି ଯିବ ଭାରି, ତ ସେଥିଲାଗି ମୁଁ କ'ଣ କରିଥିଲି ନା, ଲିପଷ୍ଟିକ୍ ଲଗାଏନି କେବେ ବି, ଆଉ କୌଣସି କାଷ୍ଟା ଓଷାରେ ଲଗାଏନି। ତ ଏଇଠି ଆପଣମାନଙ୍କୁ ସିନ୍ଦୁର ଲଗେଇ ଦେଇକି ଦେଖେଇ ଦେଉଛି ମୋର ଫାଇନାଲ୍ ଲୁକ୍। ତ ବହୁତ ହି ହାଲକା ମେକଅପ୍, ମୋତେ ବି ବେଶୀ କିଛି ଲଗାଇବାକୁ ଭଲ ଲାଗେନି। ଆଉ ଆଖିରେ ଯଦି କଳା ଲଗେଇଥିବି, ମୋ ଆଖିରେ କେବେ ବି ରହିବନି। ସେ ଯେତେ ଦାମିକିଆ ହେଉଥାଉ ନା କାହିଁକି, ସେ ପୁରା ମାନେ ମିଶି ନାସି ହେଇଯିବ। ତ ସେଥିଲାଗି ମୁଁ ବିଲକୁଲ ବି ଲଗାଏନି କାଜଲ। ତ ଏଠି ଜଷ୍ଟ ଟିକେ ମାନେ କଫି କଲର୍ ଯେହେତୁ ମୋ ପାଖରେ ଟିକିଲି ଥିଲା ବିନ୍ଦି, ତ ସେଥିଲାଗି ମୁଁ ତା ଉପରେ ଏମିତି ସିନ୍ଦୁର ଦେଇକି ତାକୁ ରେଡ଼୍ କରିଦେଇଥିଲି। ବହୁତ ହି ବଢ଼ିଆ ଲାଗିଲା। ଯେହେତୁ ଆଜି ସାବିତ୍ରୀ, ସବୁ ଜିନିଷ ନାଲି ରହିଲେ ବହୁତ ସୁନ୍ଦର ଲାଗେ। ଆଉ ଏଇ ଲୁଗାଟା କେମିତି ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ।
ଯେହେତୁ ସାଙ୍ଗମାନେ ଆଜି ସାବିତ୍ରୀ, କୌଣସି ଜିନିଷ ସୁନା ଜିନିଷ ଶୀତାଳି ହେବନି, ତ ସେଥିଲାଗି ମୁଁ ବେଶୀ କିଛି ବି ହାର ପକେଇ ନଥିଲି, ବାସ୍ ମଙ୍ଗଳସୂତ୍ର ପିନ୍ଧି ଦେଇଥିଲି।
हाय, कितना खूबसूरत है।
वाकई कितना खूबसूरत है।
ତ ଏଇଠି ସାଙ୍ଗମାନେ, ମୋର ମେକଅପ୍ ସବୁ ସରିଗଲା। ତ ଚାଲନ୍ତୁ ଯିବା, ଆମେ ଏବେ ଠାକୁର ପୂଜା କରିନେବା। ତ ବହୁତ ଲେଟ୍ ହେଇଗଲାଣି, ତ ଦେଖିପାରୁଥିବେ କେତେ ଖରା ହେଇଗଲାଣି। ତ ଚାଲନ୍ତୁ ଠାକୁର ପୂଜା କରିନେବା ପ୍ରଥମେ, ତାପରେ ମୁଁ ଆଉ ଯାହା କରିବି। ତ ପ୍ରଥମେ ଏଇଠି କ'ଣ କରିବା ନା, ଚଉରା ପୂଜା କରାହେବ, ତାପରେ ସୂର୍ଯ୍ୟ ପୂଜା ହେବ। ତ ସେଥିଲାଗି, ସରି, ଆଗ ସୂର୍ଯ୍ୟ ପୂଜା, ତାପରେ ଚଉରା ପୂଜା। ତ ସୂର୍ଯ୍ୟଙ୍କୁ ପାଣି ଦେବି। ତ ସବୁ ଜିନିଷ ଗୋଟେ ଢାଳରେ ସବୁ ସଜାଡ଼ି ଦେଇଥିଲି, ଯାହା ବି ଆମର ପାଣିରେ ପଡ଼ିବ, ଯେମିତିକି ଆମର ସିନ୍ଦୁର, ଚନ୍ଦନ, ତା ସହିତ ଆମର ଅକ୍ଷତ ବି ପଡ଼େ। ତ ମୋ ପାଖରେ ମାନେ ଯାହା ସବୁ ଥିଲା, ମୁଁ ସବୁ ଜିନିଷ ପକାଇ ଦେଇ। ତ ଚାଲନ୍ତୁ ଯିବା, ଏବେ ସୂର୍ଯ୍ୟଙ୍କୁ ପାଣି ଦେଇଦେବା, ତାପରେ ଚଉରା ଟିକେ ପୂଜା କରିଦେଇକି ଠାକୁରଙ୍କୁ ପୂଜା କରିନେବା। ତ ଏମିତି ମୋର ସାଙ୍ଗମାନେ ସାବିତ୍ରୀ ବ୍ରତ ପୂଜା ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା। ମନ୍ଦିର ଯେହେତୁ ଯାଇହେବନି, ଯେହେତୁ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି, ତ ସେଥିଲାଗି ମୁଁ କେବଳ ଘରେ ହିଁ ପୂଜା କରିଥିଲି। ଆଉ ବହୁତ ହି ସିମ୍ପଲରେ ପୂଜା କରିଥିଲି, ଯେମିତିକି ଆମର ବେଶୀ ବି କଳସ ସ୍ଥାପନା ହେବନି, କିଛି ବି ମାନେ ବେଶୀ କିଛି ହେବନି, ଯେମିତି ନର୍ମାଲ୍ ସବୁବେଳେ ପୂଜା ହୁଏ ସେମିତି ଟିକେ ପୂଜା କରିଥିଲି। କୌଣସି ନୂଆ ବସ୍ତ୍ର ବି ଠାକୁରଙ୍କୁ ଦେଇନଥିଲି, ବାସ୍ ଧୁଆ ବସ୍ତ୍ର ଥିଲା, ତ ସେଇଆକୁ ହିଁ ଠାକୁରଙ୍କୁ ପିନ୍ଧେଇଥିଲି। ଆଉ ମୁଁ ଏଇଠି ସାଙ୍ଗମାନେ ଯେଉଁ ନୂଆ ଲୁଗା ପିନ୍ଧିଛି, ମୁଁ ବି ଏଇଟା ନୂଆ ଲୁଗା ନୁହେଁ ଆକ୍ଚୁଆଲି, କାହିଁକିନା ଏଇଟା ମୁଁ ଆଗରୁ ମୋ ବୋଉଙ୍କୁ ଦେଇକି ପିନ୍ଧେଇ ଦେଇଥିଲି। ତ ସେଇଟା ଏବେ ଟିକେ ନୂଆ ଭଳିଆ ଟିକେ ଦେଖାଯାଉଛି, ଯେହେତୁ ମୁଁ ଧୋଇ ଦେଇଥିଲି ଆଉ ବହୁତ ଖାଡ଼ା ବି ଅଛି, ମଣ୍ଡ ଅଛି ନା ଯେହେତୁ ଲୁଗାରେ, ତ ଟିକେ ନୂଆ ଲୁଗା ଟାଇପ୍ର ମାନେ ଦେଖାଯାଉଛି।
ତ ଏଇଠି ମାଆଙ୍କୁ ପୂଜା କରିନେବି ଚଉରା। ତ ନୂଆ ଲୁଗା, ନୂଆ ବସ୍ତ୍ର ବି ପିନ୍ଧାଯାଏନି, ମାଆଙ୍କୁ ବି ନୂଆ ବସ୍ତ୍ର ବି ପିନ୍ଧାଯାଏନି, କିଛି ବି କରାଯାଏନି। ତ ସେଥିଲାଗି ମୁଁ କିଛି ବି କରିନଥିଲି। ମୋର ମନ ସାଙ୍ଗମାନେ ବହୁତ ହି ଦୁଃଖ, କାହିଁକିନା ମୁଁ ନିଜେ ଭଲ ପିନ୍ଧିଛି ଆଉ ମାଆଙ୍କୁ କିଛି ବି ମୁଁ ଦେଇନି। ମୋତେ ବହୁତ ହି ମାନେ ଭଲ ଲାଗୁନଥିଲା। କିନ୍ତୁ ଯେହେତୁ ସାବିତ୍ରୀ, ମୋତେ ବି ଟିକେ ମାନେ ଇଚ୍ଛା ଥିଲା ଯେ ସଫା ବସ୍ତ୍ର, ଭଲ ବସ୍ତ୍ର ମାନେ ପିନ୍ଧିବା ପାଇଁକି ସେ ତ ସେଥିଲାଗି। ତ ଆଜି ଯେହେତୁ ଆଜିର ଦିନ ସାଙ୍ଗମାନେ ଆଉ ବିଲକୁଲ ବି କାଲିକି ଆସିବନି, ଆର ବର୍ଷ ତ କିଏ ଜାଣେ କ'ଣ ହେବ କ'ଣ ନାହିଁ। ତ ସେଥିଲାଗି ମୋତେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ମୁଁ ବହୁତ ହି ଭଲସେ ବଞ୍ଚିବା ପାଇଁ ଚାହେଁ, ବହୁତ ଭଲରେ ଖୁସିରେ ରହିବା ଉଚିତ। ତ ଏଇଠି ମୋର ପୂଜା ଆପଣମାନଙ୍କୁ ଦେଖେଇଦେଲି ଆଉ ଆପଣମାନଙ୍କୁ ଟିକେ ଟିକେ ମୋ ମନ କଥା କହିଦେଲି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଜିର ଭିଡ଼ିଓଟି। ତ ଏଇଠି ମୋ ଭାଣିଜୀ ବୋହୂ କ'ଣ କରିଥିଲେ ନା, ମନ୍ଦିର ଯାଇଥିଲେ ଆଉ ସିଏ ଆଣିଥିଲେ ଭୋଗ, ତ ମୋତେ ଟିକେ ଦେଇଦେଲେ। ମୁଁ ଏଇଠି ପାଇନେବି ଭୋଗ, ଯେହେତୁ ଆମେ ବି ଭୋଗ କରିବା ପାଇଁକି ବି କିଛି ବି ଦେବୁନି, ତ ସେଥିଲାଗି ଭୋଗ ତାଙ୍କଠୁ ଟିକେ ଆଣିକି ପାଇ ଦେଇଥିଲି। ତ ଏମିତି ଥିଲା ସାଙ୍ଗମାନେ ମୋର ପୂଜା। ଆଉ ଠାକୁର ପୂଜା ବି ମୁଁ ବହୁତ ବଢ଼ିଆ ସେ କରିଥିଲି, କିନ୍ତୁ ଠାକୁର ପୂଜା ଟାଇମ୍ରେ ମୁଁ କେବେ ବି ଭିଡ଼ିଓ ମାନେ ବନାଇବା ପାଇଁକି ପସନ୍ଦ କରେନି, ଏଥିପାଇଁକି ଯେ ମୋର ପୂଜାରେ ଧ୍ୟାନ ରହିବନି। ତ ସେଥିଲାଗି ମୁଁ କ'ଣ କରେ ନା, ଠାକୁର ପୂଜା କଲାବେଳେ କେତେବେଳେ ବି ଭିଡ଼ିଓ ମାନେ ବନେଇ ପାରେନି। ଯେତେ ଚେଷ୍ଟା କରେ ବନେଇବି ବୋଲିକି, କିନ୍ତୁ ମୋତେ ନିଜକୁ ଦୋଷୀ ଭଳିଆ ଲାଗେ। ତ ସେଥିଲାଗି ମୁଁ ବିଲକୁଲ ବି ଠାକୁରଙ୍କ ପାଖରେ ଭିଡ଼ିଓ ବନାଏନି। ଯେତେବେଳେ ପୂଜା କମ୍ପ୍ଲିଟ୍ କରିସାରେ ଆଉ ଠାକୁରଙ୍କୁ ଭୋଗ ଦେଇସାରିଲା ପରେ 10-15 ମିନିଟ୍ ପରେ ମୁଁ ଯାଇକିନା ଆସିକି ଭିଡ଼ିଓ ବନାଏ। ତ ଏଇଠି ଆପଣମାନଙ୍କୁ ପୂଜା କରିସାରିବା ପରେ ମୁଁ ଏଇଠି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି ମାଆଙ୍କୁ। ଇଏ ବି ସବୁ ଧୁଆ ବସ୍ତ୍ର ପିନ୍ଧା ହେଇଥିଲା, କିଛି ବି ନୂଆ ପିନ୍ଧା ହେଇନଥିଲା। ଆଉ ଆପଣମାନଙ୍କୁ ଟିକେ ବୁଲେଇକି ଦେଖାଇ ଦେଉଛି। ତ ଏମିତି ଥିଲା ସାଙ୍ଗମାନେ ଆଜିର ମୋର ପୂଜା, ବହୁତ ହି ସୁନ୍ଦର ଲାଗିଲା। ଆଉ ଯେହେତୁ ମାଆଙ୍କ ପାଖରେ ମୁଁ ବ୍ରତ ପୂଜା କରିଥିଲି, ବ୍ରତ ଯେହେତୁ ଆମର ନିହାତି ମାନେ ପୂଜା କରିବା ଦରକାର, କାହିଁକିନା ଯେହେତୁ ଆମେ ବ୍ରତ କରିଛେ ତ ଖାଲି ହାତରେ କେବେ ବି ଆମେ କୌଣସି ପାଦୁକ ପାଇପାରିବା ନାହିଁ। ତ ସେଥିଲାଗି କ'ଣ କରିଥିଲି ନା, ମୁଁ ବ୍ରତଟା ନିହାତି ଛୁଆଇଥିଲି ମାଆଙ୍କୁ, ଆଉ ସେଇ ବ୍ରତ ମୁଁ ନିଜେ ଆଣିକି ପିନ୍ଧିଥିଲି, ସଂକଳ୍ପ ବି କରିଥିଲି ମାଆଙ୍କ ପାଖରେ। ଆଉ ପିନ୍ଧାପିନ୍ଧି କରିକି ଏଠି ମୁଁ ଟିକେ ବହୁତ ହି ଗରମ ଲାଗୁଥିଲା, ତ ସେଥିଲାଗି ମୁଁ ଫ୍ୟାନ୍ ପାଖରେ ବସି ଯାଇଥିଲି। ଯେହେତୁ ଘରକୁ ନଣନ୍ଦ ଆସିଥିଲେ, ତ ତାଙ୍କ ପାଇଁକି ସବୁ ଜିନିଷ, ଲୁଗା ଆଉ ଫଳମୂଳି ସବୁ ଜିନିଷ ଯାହା ସବୁ ଯିବ ସବୁ ଜିନିଷ ମୁଁ ଏଠି ସଜାଡ଼ି ଦେଇଛି, ଆପଣମାନଙ୍କୁ ଦେଖିଦେଇଛି। ଦକ୍ଷିଣା ଆଉ ଯାହା ଯେମିତି ଫଳ ଥିଲା ମୋ ପାଖରେ ସବୁ ଦେଇଦେଇଛି। ଆଉ ମୁଁ ଏଠି ହଳଦିଆ ଫୁଲ ବି ଦେଇଛି, ଯେଉଁଟା ସୋରିଷ ଫୁଲ ମାଆଙ୍କର ବହୁତ ହି ପସନ୍ଦ, ଆଉ ତାକୁ ବି ସଜାଡ଼ି ଦେଇକି ରଖିଦେଇଛି। ତ ଯେହେତୁ ନାନା ଆସିଥିଲେ, ତ ସିଏ ବି ଏଇଠି ସାବିତ୍ରୀ କରିଛନ୍ତି, ତ ତାଙ୍କ ପାଇଁକି ପୂଜା ଥାଳି ମୁଁ ଏଇଠି ରେଡ଼ି କରିନେଇଛି। ତ ଚାଲନ୍ତୁ ଯିବା, ମୁଁ ତ ମନ୍ଦିର ଯିବିନି, ନାନା ଯିବେ, ଆଉ ଆପଣମାନଙ୍କୁ ଦେଖିଦେଉଛି। ସାବିତ୍ରୀ ପୂଜାରେ ସାଙ୍ଗମାନେ ମୁଁ ତ ବେଶୀ କିଛି ଖାଇନଥିଲି, କେବଳ ରାତିରେ ଯାହା ଖାଇଥିଲି, ଦିନସାରା ପାଣି ପିଇକି ଥିଲି ଆଉ ମୁଗ ଟିକେ ଖାଇଥିଲି, ମୁଗ ଶାଗୁ ଖାଇବି ବୋଲି ଭାବିଥିଲି ରାତିରେ। ତ ଏମିତି ହିଁ ପୂଜା କରିକିନା ମୁଁ ଖାଏ, ଆଉ ବିଲକୁଲ ବି କିଛି ଖାଏନି ବେଶୀ କିଛି। ଆଉ ଘରେ ଯେହେତୁ ସମସ୍ତେ ଥିଲେ, ବହୁତ ସାରା କାମ ଥିଲା, ତ ସେଥିଲାଗି ମୁଁ ବେଶୀ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଉଛନ୍ତି ମୋ ଶାଶୁ। ତ ସବୁ କାମ କରିସାରିବା ପରେ ମୁଁ ଏଠି ଅଳତା ଲଗାଉଛି। ଅଳତା ଲଗାଇବା ପାଇଁକି ମୁଁ ପୁରା ଭୁଲି ଯାଇଥିଲି, ଆଉ ତ କ'ଣ କରିବା। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ ମୋର ଛୋଟିଆ ଅନୁରୋଧ ରହିଲା ଆପଣମାନଙ୍କୁ। ରହୁଛି, ବାଏ।